ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମେ ମାସ 27 ତାରିଖ, ବୁଧବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 7 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଝଡ଼ ଓ ବଜ୍ରପାତ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମେ 26 ତାରିଖ ସକାଳଠାରୁ ଜୁନ୍ 2 ତାରିଖ ସକାଳ ସୁଦ୍ଧା କାଳବୈଶାଖୀ ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ 7ଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ ଅନ୍ୟ କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 27 ତାରିଖ ସକାଳଠାରୁ 28 ତାରିଖ ସକାଳ ସୁଦ୍ଧା 19ଟି ଜିଲ୍ଲା, 28 ତାରିଖ ସକାଳଠାରୁ 29 ତାରିଖ ସକାଳ ସୁଦ୍ଧା 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 29 ତାରିଖ ସକାଳଠାରୁ 30 ତାରିଖ ସକାଳ ସୁଦ୍ଧା 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ଛାତ୍ରଛାତ୍ରୀ ପାଇପାରିବେ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା। ଆଜିର ସମୟରେ ପାଠପଢ଼ାର ଖର୍ଚ୍ଚ କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଏଭଳି ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି, ଯାହାର ନାମ ହେଉଛି ପିଏମ୍ ଯଶସ୍ୱୀ ସ୍କଲାରସିପ୍ ଯୋଜନା। ପିଏମ୍ ଯଶସ୍ୱୀ ହେଉଛି କେନ୍ଦ୍ର ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଛାତ୍ରବୃତ୍ତି ଯୋଜନା। ଏହା ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହୋଇଥାଏ। ଏହି ଯୋଜନା ବିଶେଷ ଭାବରେ ଓବିସି, ଇବିସି ଏବଂ ଡିଏନ୍ଟି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ତିଆରି କରାଯାଇଛି। ଯଦି ଜଣେ ଛାତ୍ର ଏହି ବର୍ଗଗୁଡ଼ିକରୁ ଆସିଥାନ୍ତି ଏବଂ ପାଠପଢ଼ାରେ ଭଲ ପ୍ରଦର୍ଶନ କରୁଥାନ୍ତି, ତେବେ ସେ ଏହି ଯୋଜନାର ଲାଭ ଉଠାଇ ପାରିବେ। ପିଏମ୍ ଯଶସ୍ୱୀ ଯୋଜନା ଅଧୀନରେ ନବମ ଏବଂ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ ସର୍ବାଧିକ 75,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯାଉଛି। ଯେପରି ଶ୍ରେଣୀ ବଢ଼ିଥାଏ, ପାଠପଢ଼ାର ଖର୍ଚ୍ଚ ମଧ୍ୟ ସେହି ଅନୁସାରେ ବଢ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ସରକାର 11 ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପ୍ରତିବର୍ଷ 1.25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦେଇଥାନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀଙ୍କ ମଜା ଏଥର ଦୁଇ ଗୁଣ। ଜୁନରେ ପୁରା 13 ଦିନ ବ୍ୟାଙ୍କ ବନ୍ଦ। ଜରୁରୀ କାମ ଥିଲେ ଦେଖିନିଅନ୍ତୁ ଆରବିଆଇ ଲିଷ୍ଟ। ଜୁନ୍ ମାସ ଆରମ୍ଭ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ ଛୁଟି ଦିନ ସୂଚୀ ଜାରି କରିଦିଆଯାଇଛି। ଯଦି ଜୁନ୍ ମାସରେ ଆପଣଙ୍କର ବ୍ୟାଙ୍କ ସହ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଟକି ରହିଛି, ତେବେ ଏହି ଛୁଟି ଦିନ ତାଲିକା ଦେଖିନିଅନ୍ତୁ, ଆପଣଙ୍କ ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ଜୁନ୍ ମାସରେ 7 ଜୁନ୍ ରବିବାର ଛୁଟି ରହିବ, 13 ଜୁନ୍ ଦ୍ୱିତୀୟ ଶନିବାର ଛୁଟି ରହିବ, 14 ଜୁନ୍ ରବିବାର ଛୁଟି ରହିବ, 21 ଜୁନ୍ ରବିବାର, 27 ଜୁନ୍ ଚତୁର୍ଥ ଶନିବାର, 28 ଜୁନ୍ ରବିବାର, 15 ଜୁନ୍ ରଜ ସଂକ୍ରାନ୍ତି, 17 ଜୁନ୍ ମହାରଣା ପ୍ରତାପ ଜୟନ୍ତୀ, 18 ଜୁନ୍ ଶ୍ରୀ ଗୁରୁ ଅର୍ଜୁନ ଦେବଜୀଙ୍କ ଶହୀଦ ଦିବସ, 26 ଜୁନ୍ ମହରମ, 29 ଜୁନ୍ ସନ୍ଥ ଗୁରୁ କବୀର ଦାସ ଜୟନ୍ତୀ, 30 ଜୁନ୍ ରମନାନୀ ପର୍ବ। ମିଜୋରାମରେ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, କରୋନା ପରେ ଏବେ ଦେଶରେ ଏବେ ଇବୋଲା ଆତଙ୍କ, ଏମର୍ଜେନ୍ସି ଘୋଷଣା କଲା WHO. ଭାରତରେ ହେବ ଲକଡାଉନ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଦେଶର ଇବୋଲା ଭାଇରସର ପ୍ରତିରୋଧ ଏବଂ ଜରୁରୀକାଳୀନ ପ୍ରତିକ୍ରିୟା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ନିର୍ଦ୍ଦେଶକ୍ରମେ ସ୍ୱାସ୍ଥ୍ୟ ସଚିବ ବିଭିନ୍ନ ମନ୍ତ୍ରାଳୟ ଏବଂ ସମ୍ପୃକ୍ତ ଏଜେନ୍ସିଗୁଡ଼ିକର ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଦେଶର ସମସ୍ତ ବିମାନ ବନ୍ଦର, ବନ୍ଦର ଏବଂ ସୀମାନ୍ତ ପ୍ରବେଶ ପଥଗୁଡ଼ିକରେ ସ୍କ୍ରିନିଂ ଏବଂ ସତର୍କତା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଆଲର୍ଟ ମୋଡ୍ରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। Indian Council of Medical Research ଏବଂ ନ୍ୟାସନାଲ ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲକୁ ଟ୍ରାକିଂ, ଟେଷ୍ଟିଂ ଏବଂ ସର୍ଭିଲାନ୍ସ ସିଷ୍ଟମକୁ ସବୁ ସକ୍ରିୟ ରଖିବାକୁ କୁହାଯାଇଛି। ତେବେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଭାରତରେ କୌଣସି ଇବୋଲା ମାମଲା ସାମ୍ନାକୁ ଆସିନାହିଁ, କିନ୍ତୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ରୋଗର ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି, ଯେପରି ଦେଶରେ ଏହାର ପ୍ରବେଶକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ଏହି ବଡ଼ ସହରରେ ଆଜିଠୁ 14 ଦିନିଆ କର୍ଫ୍ୟୁ। କ'ଣ ଖୋଲା, କ'ଣ ବନ୍ଦ, ଲାଗିଲା କଡ଼ା କଟକଣା। ମହାରାଷ୍ଟ୍ରର ପୁନେ ସହରରେ 14 ଦିନ ପାଇଁ କର୍ଫ୍ୟୁ ଲାଗୁ କରାଯାଇଛି। ଏହି ସମୟ ମଧ୍ୟରେ ଅନେକ କଟକଣା ବଳବତ୍ତର ରହିବ। ମେ 26 ତାରିଖ ରାତିରୁ ସହରରେ 14 ଦିନ ପାଇଁ କିଛି ନିୟମ ଲାଗୁ କରାଯାଇଛି। ଏହି ନିୟମ ଅନୁସାରେ ସାଧାରଣ ସଭା ଏବଂ ଭିଡ଼ ଜମାଇବା ଉପରେ ରୋକ ଲଗାଯାଇଛି। ତେବେ ପୁନେରେ ପୋଲିସ କମିଶନର ଅମିତେଶ କୁମାର ସ୍ପଷ୍ଟ କରିଛନ୍ତି ଯେ ସହରରେ କୌଣସି ଲକଡାଉନ ଲଗାଯାଇ ନାହିଁ। କେବଳ ପାୱାନ ସମୟରେ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପୋଲିସର ନିର୍ଦ୍ଦେଶ ଅନୁଯାୟୀ ଏହି ସମୟ ମଧ୍ୟରେ ବିକ୍ଷୋଭ ପ୍ରଦର୍ଶନ, ରାଲି, ମାର୍ଚ୍ଚ ଏବଂ ସାଧାରଣ ସଭା ପାଇଁ ଅନୁମତି ମିଳିବ ନାହିଁ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ଆକାଶରୁ ବର୍ଷୁଛି ନିଆଁ, ଆସନ୍ତା 4 ଦିନ ଭୟଙ୍କର ଖରା। ତାତି ଅଣାୟତ୍ତ ହେଲାଣି, ନିଆଁ ବର୍ଷୁଛି, ତତଲା ହାବା ଝାସ ପଡ଼ି ପକାଉଛି। ଆସନ୍ତା 4 ଦିନ ଭୟଙ୍କର ତାତିରୁ ଆଶ୍ୱସ୍ତି ମିଳିବାର ଆଶା ନାହିଁ, କିନ୍ତୁ 30ରୁ ତାତି ସାମାନ୍ୟ କମିପାରେ। ପ୍ରାୟ 2ରୁ 3 ଡିଗ୍ରୀ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାରଠାରୁ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଆଭ୍ୟନ୍ତରୀଣ ଓ ଉପକୂଳର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। 1 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ବର୍ଷା ହୋଇପାରେ। ମଙ୍ଗଳବାର ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିଛି। ତାତି ବେଳା ବି ତାତି ଅଧିକ ରହିଛି। ଏହି ତିନୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଶିଶୁ, ବରିଷ୍ଠ ନାଗରିକ, ଅସୁସ୍ଥ ଓ ଗର୍ଭବତୀଙ୍କୁ ଖରାରେ ବାହାରିବାକୁ ମନା କରାଯାଇଛି। ଝାରସୁଗୁଡ଼ା, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି ପାଇଁ ଅରେଞ୍ଜ ସତର୍କତା ଦିଆଯାଇଛି। 29 ଯାଏ ପଶ୍ଚିମ ଓଡ଼ିଶାର ସବୁଠି ତାତି 45ରୁ 46 ଡିଗ୍ରୀ ପାଖାପାଖି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ସିଟି ନାମଲେଖା ଆବେଦନ ଆରମ୍ଭ। ସିବିଟି ମୋଡ୍ରେ ହେବ ପ୍ରବେଶିକା ପରୀକ୍ଷା। ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ DIED ତଥା ସିଟି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 27 ତାରିଖରୁ ବୁଧବାର ଅନଲାଇନ୍ ଆବେଦନ ହେବ। ଆସନ୍ତା ଜୁନ୍ 18 ତାରିଖ ଯାଏ ଆବେଦନପତ୍ର ଗ୍ରହଣ କରାଯିବ। 19ରୁ 20 ତାରିଖ ମଧ୍ୟରେ ଆବେଦନକାରୀମାନେ ନିଜର ଆବେଦନପତ୍ରକୁ ଚାହିଁଲେ ସଂଶୋଧନ କରିପାରିବେ। ଏହି ନାମଲେଖା ପାଇଁ ଆବେଦନକାରୀମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ମୋଡ୍ରେ ପ୍ରବେଶିକା ପରୀକ୍ଷା ହେବ। ଏନେଇ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। SCERT ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି, 2026-28 ଶିକ୍ଷାବର୍ଷର ନାମଲେଖା ହେବ। ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ। ଏଥିପାଇଁ ରାଜ୍ୟର 68ଟି ଶିକ୍ଷାନୁଷ୍ଠାନ ରହିଛି। ଏଠାରେ 6550ଟି ସିଟ୍ ରହିଛି। ପ୍ରବେଶିକା ପରୀକ୍ଷା ସମ୍ପର୍କିତ ସୂଚନା ଆବେଦନକାରୀଙ୍କ ମୋବାଇଲ ନମ୍ବର, ଇମେଲ୍ ଓ ବିଜ୍ଞାପନ ଦ୍ୱାରା ଜଣାଦିଆଯିବ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହେଲା ସିଏନଜି। 11 ଦିନରେ ଚତୁର୍ଥ ଥର ବଢ଼ିଲା ଦର, ଜାଣନ୍ତୁ କେତେ ହେଲା ମୂଲ୍ୟ। ମହଙ୍ଗା ମାଡ଼କୁ ମିଳୁନି ନିସ୍ତାର। ଗୋଟିଏ ପଟେ ପେଟ୍ରୋଲ ଡିଜେଲରେ ବଢ଼ୁଥିବା ଦରକୁ ନେଇ ସମସ୍ତେ ଚିନ୍ତିତ ଥିବାବେଳେ ଅନ୍ୟପଟେ ସିଏନଜି ମଧ୍ୟ ସାଧାରଣ ଲୋକଙ୍କ ପକେଟକୁ ଖାଲି କରୁଛି। ସୂଚନାଯୋଗ୍ୟ, ପୁଣି ଥରେ ସିଏନଜି ଦାମ ବଢ଼ିଯାଇଛି। ଆଜି ଦିଲ୍ଲୀରେ ସିଏନଜି ଦର କିଲୋଗ୍ରାମ ପ୍ରତି 2 ଟଙ୍କା ବୃଦ୍ଧି ପାଇଛି। କାଲି ପର୍ଯ୍ୟନ୍ତ ସିଏନଜି ଦର 81.9 ଟଙ୍କା ଥିଲା, କିନ୍ତୁ ଏବେ 2 ଟଙ୍କା ବୃଦ୍ଧି ହେବା ପରେ ଦିଲ୍ଲୀରେ ଏହି କିଲୋଗ୍ରାମ ପ୍ରତି 83 ଟଙ୍କା 9 ପଇସା ରହିଛି। ତେବେ ସହର ଅନୁଯାୟୀ ଦରଗୁଡ଼ିକ ରହିଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଗାଜିଆବାଦ ଏବଂ ଅନେକ ସହରରେ 11 ଦିନରେ ଚତୁର୍ଥର ବଢ଼ିଲା ସିଏନଜି ଦର। ପରବର୍ତ୍ତୀ ଖବର, ଏଲପିଜି ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଭାରତର ରନ୍ଧନ ଗ୍ୟାସକୁ ନେଇ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଏବେ ପ୍ରମୁଖ ନିଷ୍ପତ୍ତି ନେଇ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍ PNG ବ୍ୟବହାର କରୁଥିବା ଗ୍ରାହକଙ୍କୁ ଏଲପିଜି ସିଲିଣ୍ଡର କିଣିବାକୁ ରୋକିଦେଇଛି। ସରକାରଙ୍କ ଏହି ନିର୍ଦ୍ଦେଶ ତତ୍କାଳ ଭାବରେ କାର୍ଯ୍ୟକାରୀ ହୋଇଛି। ଏହି ନିଷ୍ପତ୍ତି ପଛରେ ସବୁଠୁ ମୁଖ୍ୟ କାରଣ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ଏବଂ ହରମୁଜ ପ୍ରଣାଳୀ ବନ୍ଦ ହେବା ନେଇ ବୋଲି କୁହାଯାଉଛି, ଯେଉଁଥିରେ ଭାରତର ଗ୍ୟାସ୍ ଯୋଗାଣ ଉପରେ ଗୁରୁତର ପ୍ରଭାବ ପଡ଼ିଛି। ପ୍ରକୃତରେ ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ହରମୁଜ ପ୍ରଣାଳୀ ଦେଇ ମାଲବାହୀ ଜାହାଜଗୁଡ଼ିକର ଯାତାୟାତକୁ ବାଧାପ୍ରାପ୍ତ କରୁଛି। ଏହି ରାସ୍ତା ବିଶ୍ୱର ଅଧିକାଂଶ ଦେଶକୁ ତେଲ ଏବଂ ଗ୍ୟାସ୍ ଯୋଗାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଭାରତ ତାର ଏଲପିଜି ଆବଶ୍ୟକତାର ପ୍ରାୟ 60% ଆମଦାନୀ କରେ ଏବଂ ଏଥିରେ ପ୍ରାୟ 90% ଯୋଗାଣ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସିଥାଏ। ଏଥିରେ ଯଦି ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହୁଏ, ଭାରତରେ ଗ୍ୟାସର ଅଭାବ ଏବଂ ମୂଲ୍ୟରେ ଖୁବ୍ ବୃଦ୍ଧି ଦେଖିବାକୁ ମିଳିପାରେ। ପରବର୍ତ୍ତୀ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ସୋମବାର ଉତ୍ତରପ୍ରଦେଶରେ ବାନ୍ଦା ଏବଂ ବିଦର୍ଭର ବ୍ରହ୍ମପୁରୀରେ ତାପମାତ୍ରା 47 ଡିଗ୍ରୀରୁ ଅଧିକ ରହିଥିଲା। ତାପମାତ୍ରା ବଢ଼ି ଚାଲିଛି। ଏହି ଟାଇମ୍ରେ ଆଇଏମଡି ଅନୁଯାୟୀ ମେ 28ରେ ଉତ୍ତର ପଶ୍ଚିମ ଭାରତରେ ଏକ ନୂତନ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ ମଧ୍ୟ ଏବଂ ଉତ୍ତର ପଶ୍ଚିମ ଭାରତରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ଥିତି ଜାରି ରହିବାର ସମ୍ଭାବନା ରହିଛି। ପୂର୍ବ ଏବଂ ତାହାକୁ ଲାଗି ରହିଥିବା ସଂଲଗ୍ନ ଦ୍ୱୀପପୁଞ୍ଜ ଭାରତରେ ଆଗାମୀରେ 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରହିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ସିବିଏସ୍ଇ ମୂଲ୍ୟାୟନରେ ଗଡ଼ବଡ଼, ଦୁଇ ଛାତ୍ରଙ୍କ ମାର୍କ ସଂଶୋଧନ କରିବ ବୋର୍ଡ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଉତ୍ତର ଖାତା।
ମୂଲ୍ୟାୟନକୁ ନେଇ ବଡ଼ ଗଡ଼ବଡ଼ ସାମ୍ନାକୁ ଆସିଛି। ଫିଜିକ୍ସ ଏବଂ କେମିଷ୍ଟ୍ରି ଉତ୍ତର ଖାତା ସମ୍ପର୍କିତ ଦୁଇଟି ଅଭିଯୋଗରେ ତ୍ରୁଟି ଥିବା କଥା ସିବିଏସ୍ଇ ସ୍ୱୀକାର କରିଛି। ବୋର୍ଡ କହିଛି, ଯେଉଁ ଦୁଇ ମାମଲାରେ ଗଡ଼ବଡ଼ ମିଳିଛି, ସେଠାରେ ଛାତ୍ରଙ୍କ ମାର୍କ ସଂଶୋଧନ କରାଯିବ। ଘଟଣାର ଆରମ୍ଭ ହୋଇଥିଲା ବେଦାନ୍ତ ଶ୍ରୀବାସ୍ତବ ନାମକ ଜଣେ ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟରୁ। ଫିଜିକ୍ସରେ ଅପେକ୍ଷାକୃତ କମ୍ ମାର୍କ ମିଳିବା ପରେ ସେ ସିବିଏସ୍ଇର ପୁନଃ ମୂଲ୍ୟାୟନ ପ୍ରକ୍ରିୟାରେ ନିଜ ଉତ୍ତର ଖାତାର ଫଟୋକପି ଚାହିଁଥିଲେ। କିନ୍ତୁ ତାଙ୍କୁ ଯେଉଁ ଫିଜିକ୍ସ ଉତ୍ତର ଖାତା ଦିଆଯାଇଥିଲା, ତାହା ନିଜର ନୁହେଁ ବୋଲି ସେ ଅଭିଯୋଗ କରିଥିଲେ। ମେ 23ରେ ବେଦାନ୍ତ ଏକ୍ସରେ ଅନେକ ପୋଷ୍ଟ କରିଥିଲେ। ସେ କହିଥିଲେ, କମ୍ ମାର୍କ ଦେଖି ଉତ୍ତର ଖାତାର କପି ମଗାଯାଇଥିଲା, କିନ୍ତୁ ସିବିଏସ୍ଇ ଅପଲୋଡ କରିଥିବା ଫିଜିକ୍ସ ଖାତା ତାଙ୍କର ନୁହେଁ। ଏହି ପୋଷ୍ଟ ଭାଇରାଲ ହେବା ପରେ ବୋର୍ଡର ମୂଲ୍ୟାୟନ ଓ ଡିଜିଟାଲ ଯାଞ୍ଚ ପ୍ରକ୍ରିୟାକୁ ନେଇ ନୂଆ ପ୍ରଶ୍ନ ଉଠିଥିଲା। ବିବାଦ ବଢ଼ିବା ପରେ ସିବିଏସ୍ଇ ଏହି ମାମଲାକୁ ଗୁରୁତ୍ୱର ସହ ନେଇଥିଲା। ବୋର୍ଡର ଜଏଣ୍ଟ ସେକ୍ରେଟାରୀ ବେଦାନ୍ତକୁ ଉତ୍ତର ଦେଇ ତାଙ୍କର ସଠିକ୍ ଫିଜିକ୍ସ ଉତ୍ତର ଖାତା ପଠାଯାଇଥିବା ଓ ନୂଆ ମୂଲ୍ୟାୟନ ଆଧାରରେ ମାର୍କ ଅପଡେଟ୍ କରାଯିବ ବୋଲି ଜଣାଯାଇଛି। ପରବର୍ତ୍ତୀ ଖବର, ବୋଝ ହେଲାଣି ମହଙ୍ଗା ମାଡ଼, 3 ମାସ ହେଲା ମିଳିନି ଭତ୍ତା। ପୁରୀ ଜିଲ୍ଲା ଗୋପ ବ୍ଲକ ବଉଲାଙ୍ଗ ପଞ୍ଚାୟତ କରମଙ୍ଗା ଗ୍ରାମର ଦୀନବନ୍ଧୁ ବେହେରା। ଦୀନବନ୍ଧୁ ଜଣେ ପକ୍ଷାଘାତ ରୋଗୀ। ଆଜକୁ 30 ବର୍ଷ ହେଲା ସ୍ତ୍ରୀ ଅଲଗା ହୋଇ ରହୁଛନ୍ତି। ଦୀନବନ୍ଧୁ ଦୀର୍ଘଦିନ ହେଲା କଟକର ମହାତ୍ମା ଗାନ୍ଧୀ ପକ୍ଷାଘାତ ନିବାରଣ କେନ୍ଦ୍ରରେ ରହୁଛନ୍ତି। ସେ ମାସିକ ଦିବ୍ୟାଙ୍ଗ ଭତ୍ତା 3500 ଟଙ୍କା ପାଉଥିଲେ। ସେଥିରୁ ଅତି କଷ୍ଟରେ ଚଳୁଥିଲେ। କିନ୍ତୁ ଗତ 3 ମାସ ହେଲା ଭତ୍ତା ମିଳୁନି। କଟକରୁ ପ୍ରତି ମାସରେ ଭତ୍ତା ପାଇଁ ନିଜ ପଞ୍ଚାୟତକୁ ଦୌଡ଼ୁଛନ୍ତି, କିନ୍ତୁ ଭତ୍ତା ନ ପାଇ ନିରାଶରେ ଫେରୁଛନ୍ତି। ସୋମବାର ବିଆଇସି ବିଡିଓଙ୍କୁ ଦେଖାଦେଇଥିଲେ। ଭତ୍ତା ଟଙ୍କା ନ ଦେଲେ ସେ କିପରି ଚଳିବେ ବୋଲି କାନ୍ଦି କାନ୍ଦି ବିଡିଓଙ୍କୁ କହିଥିଲେ। ଏହା କେବଳ ଜଣେ ଦୀନବନ୍ଧୁଙ୍କ କାହାଣୀ ନୁହେଁ, ରାଜ୍ୟର ବହୁ ହିତାଧିକାରୀ ଭତ୍ତା ନ ପାଇ ଅତି ଦୁଃଖ କଷ୍ଟରେ ବଞ୍ଚୁଛନ୍ତି। ଗତ 3 ମାସ ହେଲା ଭତ୍ତା ମିଳିନାହିଁ। ଦିନ ପରେ ଦିନ ଗଡ଼ି ଚାଲିଛି। ଏହାକୁ ନେଇ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ, ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ଫିଲ୍ଡ ୱାର୍କ ସମୟ। ରାଜ୍ୟର ଆଗାମୀ ଏସ୍ଆଇଆର୍ 2026 ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନୂଆ ନିର୍ଦ୍ଦେଶ। ମେ ମାସଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଘରକୁ ଘର ବୁଲା ଏବଂ ପଞ୍ଜୀକରଣ ଶିବିର ପରି କ୍ଷେତ୍ରସ୍ତରୀୟ କାର୍ଯ୍ୟକ୍ରମ ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହର ଆଶଙ୍କା ଥିବାରୁ ଏହି ପଦକ୍ଷେପ ନିଆଯାଇଛି। ଗ୍ରୀଷ୍ମ ପ୍ରବାହର ପ୍ରଭାବକୁ ଦେଖି କ୍ଷେତ୍ର କର୍ମଚାରୀ ଏବଂ ସାଧାରଣ ଭୋଟରକୁ ରକ୍ଷା କରିବା ପାଇଁ ସମସ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳମାନଙ୍କୁ ଏହି ନିୟମାବଳୀ କଡ଼ାକଡ଼ି ଭାବେ ପାଳନ କରିବାକୁ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ର କାଳବୈଶାଖୀର ତାଣ୍ଡବ, ଦୁଇ ରିକ୍ସା ଚାଳକ ଗୁରୁତର, ବଦଳିଲା କାର୍ଯ୍ୟ ସମୟ। ଦ୍ୱିପହରରେ କ୍ଷେତ୍ର ପରିଦର୍ଶନ ମନା। ଦିନର ଦ୍ୱିପହର 12ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି ପ୍ରକାରର କାର୍ଯ୍ୟକ୍ରମ କିମ୍ବା ଘରକୁ ଘର ବୁଲି ଯାଞ୍ଚ କରାଯିବ ନାହିଁ ଏବଂ ସକାଳ 6ଟାରୁ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଓ ସନ୍ଧ୍ୟାରେ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଫିଲ୍ଡ ୱାର୍କ କରିବେ। ଏହା ସହ କର୍ମଚାରୀମାନେ ଡ୍ୟୁଟି ସମୟରେ ନିଜ ସାଙ୍ଗରେ ଏକ ଜରୁରୀକାଳୀନ କିଟ୍ ରଖିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବିଳମ୍ବ ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଆଇଏମ୍ଡି ରାଜ୍ୟକୁ ୟେଲୋ ଆଲର୍ଟରେ ରଖିଛି। କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବାହ ବିଳମ୍ବିତ ହୋଇପାରେ, କାରଣ ଆଇଏମ୍ଡି ପ୍ରବଳ ବର୍ଷା ସତର୍କତା ମଧ୍ୟରେ ରାଜ୍ୟକୁ ୟେଲୋ ଆଲର୍ଟରେ ରଖିଛି। ପାଣିପାଗର ବର୍ତ୍ତମାନର ଦୃଷ୍ଟି ଆକର୍ଷଣ କରିଛି, କାରଣ କେରଳ ଉପରେ ଦକ୍ଷିଣ ପଶ୍ଚିମ ମୌସୁମୀ ଆରମ୍ଭ ହେବା ପରମ୍ପରାଗତ ଭାବେ ଭାରତର ଗୁରୁତ୍ୱପୂର୍ଣ୍ଣ 4 ମାସର ବର୍ଷା ଋତୁର ଆନୁଷ୍ଠାନିକ ଆରମ୍ଭକୁ ସୂଚାଉଛି। ରାଜ୍ୟରେ ଲଗାଣ ବର୍ଷା ପାଇଁ ପ୍ରସ୍ତୁତି ଜାରି ରହିଥିବା ବେଳେ ଆଇଏମ୍ଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମୌସୁମୀ ଆଗମନ ପୂର୍ବ ଆକଳନଠାରୁ ସାମାନ୍ୟ ବିଳମ୍ବ ହୋଇପାରେ। ଗତ କିଛି ଦିନ ଧରି ଦକ୍ଷିଣ ପଶ୍ଚିମ ମୌସୁମୀର ଆଗମନ ଆଣ୍ଡାମାନ ସାଗର ଓ ଆଖପାଖ ଅଞ୍ଚଳରେ ସୀମିତ ରହିଥିବାରୁ ଏହା କେରଳ ଆଡ଼କୁ ଦ୍ରୁତ ଗତିରେ ଆଗମନ କରିପାରୁନାହିଁ। ପାଣିପାଗ ଅଧିକାରୀମାନେ ଗତ 4ରୁ 5 ଦିନ ମଧ୍ୟରେ ସେମାନଙ୍କ ଦୈନିକ ପୂର୍ବାନୁମାନର କେରଳର ଏକ ନିଶ୍ଚିତ ଆରମ୍ଭ ତାରିଖ ବିଷୟରେ ଉଲ୍ଲେଖ କରିବାକୁ ଏଡ଼ାଇ ଯାଇଛନ୍ତି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଯଦି ଲାଗୁ ହେବାରେ ବିଳମ୍ବ ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କର ହେବ କେତେ ବଡ଼ କ୍ଷତି? ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଅଷ୍ଟମ ବେତନ କମିଶନ କେବଳ ଏକ ସାଧାରଣ ସରକାରୀ ନୀତି ନୁହେଁ, ବରଂ ଏହା ସେମାନଙ୍କର ଦରମା, ପେନ୍ସନ ଏବଂ ମାସିକ ଘରୋଇ ବଜେଟ୍ ସହ ସିଧାସଳଖ ଜଡ଼ିତ। ଅଷ୍ଟମ ବେତନ କମିଶନ ଗଠନ ହେବାର 6 ମାସ ପରେ ଏବେ ଏହା ଏକ ସକ୍ରିୟ ପର୍ଯ୍ୟାୟରେ ପ୍ରବେଶ କରିଛି। କର୍ମଚାରୀମାନେ କେବଳ ଦରମା ସଂଶୋଧନ ଏବଂ ପେନ୍ସନ ପରିବର୍ତ୍ତନ ଉପରେ ନଜର ରଖିନାହାନ୍ତି, ବରଂ ଏହା କେବେ ସୁଦ୍ଧା ଲାଗୁ ହେବ ସେହି ସମୟ ସୀମା ଉପରେ ମଧ୍ୟ ନଜର ରଖିଛନ୍ତି। 2025 ମସିହା ନଭେମ୍ବର ମାସରେ ଅଷ୍ଟମ ବେତନ କମିଶନ ଗଠନ କରାଯାଇଥିଲା। ବର୍ତ୍ତମାନ କମିଶନ ଏହାର ପରାମର୍ଶ ପର୍ଯ୍ୟାୟରେ ଅଛନ୍ତି, ଯେଉଁଠାରେ ବିଭିନ୍ନ କର୍ମଚାରୀ ସଂଗଠନ ଏବଂ ଷ୍ଟେକ୍ ହୋଲ୍ଡରମାନଙ୍କର ସହ ଆଲୋଚନା କରି ମତାମତ ସଂଗ୍ରହ କରାଯାଉଛି। ଅନେକ କର୍ମଚାରୀ ଭାବୁଥିବେ, ଯଦି ବିଳମ୍ବ ହେଲେ ମଧ୍ୟ ପରେ ବକେୟା ଟଙ୍କା ମିଳିଯିବ, ତେବେ ଚିନ୍ତା କରିବାର କ'ଣ ଆବଶ୍ୟକତା ଅଛି? ଏହାର ଉତ୍ତର ହେଉଛି ଏକ ବିଶେଷ ଭତ୍ତା, ଯାହାକୁ ଘର ଭଡ଼ା ଭତ୍ତା ବା HRA କୁହାଯାଏ। ପରବର୍ତ୍ତୀ ଖବର, 2 ବର୍ଷ ପୂର୍ତ୍ତି ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାକ୍ଷାତ କରିଛନ୍ତି। ସୋମବାର ଅପରାହ୍ନ 4ଟାରେ ସେବାତୀର୍ଥସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହୋଇଥିବା ଏହି ସାକ୍ଷାତ ଅବସରରେ ରାଜ୍ୟ ସରକାର ଓ ଅନ୍ୟ ପ୍ରସଙ୍ଗରେ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା ହୋଇଛି। ଆସନ୍ତା ଜୁଲାଇ 12ରେ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଶ୍ରୀ ମାଝୀ ଆମନ୍ତ୍ରଣ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଳୁ କିଲୋ 2000 ତ ପିଆଜ 3000। ଦେଶର ସବୁଠୁ ଧନୀ ବ୍ୟକ୍ତିମାନେ ଏଠାରେ କରନ୍ତି ସପିଂ, ଭିଡ଼ିଓ ଭାଇରାଲ। ମହଙ୍ଗା ମାଡ଼ରେ ଘାଇଲା ହେଲେଣି ସାଧାରଣ ଲୋକେ। ଜରୁରୀ ସାମଗ୍ରୀର ଅହେତୁକ ଦର ବୃଦ୍ଧି ଭାଙ୍ଗିଛି ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକଙ୍କ ଆର୍ଥିକ ମେରୁଦଣ୍ଡ। ତେଲ, ଡାଲି, ଚାଉଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପନିପରିବା ଦାମ ଏବେ ଆକାଶ ଛୁଆଁ, ଯାହାଦ୍ୱାରା ବିଗିଡ଼ିବାରେ ଲାଗିଛି ମାସିକ ବଜେଟ୍। ଲୋକଙ୍କ ରୋଜଗାର ସୀମିତ ଥିବାବେଳେ ଖର୍ଚ୍ଚ ଦୁଇଗୁଣା ହେଉଥିବାରୁ ସମ୍ଭବ ହେଉନି ସଞ୍ଚୟ। ତେବେ ମୁମ୍ବାଇରେ ଥିବା ଏହି ଗ୍ରୋସରୀ ଷ୍ଟୋରକୁ ଦେଶର ପ୍ରମୁଖ ଶିଳ୍ପପତି, ରାଜ କ୍ରିକେଟର ଏବଂ ବଲିଉଡ ସେଲିବ୍ରିଟିମାନେ ଆସିଥାନ୍ତି। ସେଠାରେ ମିଳୁଥିବା ଜିନିଷର ଦାମ ଅତି ଅଧିକ ଯେ ସାଧାରଣ ଲୋକଙ୍କ ପକ୍ଷରେ କିଣିବା ପ୍ରାୟ ଅସମ୍ଭବ। କୁହାଯାଏ ଯେ ଏଠାକାର ଗ୍ରାହକମାନେ ଦେଶର ସବୁଠାରୁ ଧନୀ ଏବଂ ହାଇ ପ୍ରୋଫାଇଲ ବ୍ୟକ୍ତି, ତେଣୁ ସେମାନଙ୍କ ପାଇଁ କ୍ୱାଲିଟି ପାଇଁ ଯେକୌଣସି ମୂଲ୍ୟ ଦେବାକୁ ପ୍ରସ୍ତୁତ। ଭାଇରାଲ ଭିଡ଼ିଓରେ ବିଦେଶୀ ଏବଂ ପ୍ରିମିୟମ ପ୍ରଡକ୍ଟର ମସରୁମ୍, ଅଭାକାଡୋ ଏବଂ ଅର୍ଗାନିକ ପରିବା ରହିଛି। ଏହା ସାଧାରଣ ଦୋକାନ ତୁଳନାରେ ହଜାର ଗୁଣା ଅଧିକ ଥାଏ। ପରବର୍ତ୍ତୀ ଖବର, ପ୍ରବଳ ଖରା ମଧ୍ୟରେ ବିଦ୍ୟୁତ ସଙ୍କଟର ମୁକାବିଲା ପାଇଁ ପିଡିସିଟିରୁ ହେଉଛି 24 ଘଣ୍ଟିଆ ବିଦ୍ୟୁତ ପରିଚାଳନା ଓ ମନିଟରିଂ। ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅନେକ ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଛି। ଏ ସମୟରେ ବିଦ୍ୟୁତ ଚାହିଦା ରାଜ୍ୟରେ ଏପର୍ଯ୍ୟନ୍ତର ସର୍ବୋଚ୍ଚ ରେକର୍ଡ 6775 ମେଗାୱାଟକୁ ବୃଦ୍ଧି ପାଇଛି। ଏହି ସଙ୍କଟଜନକ ସମୟରେ ଅବିରତ ବିଦ୍ୟୁତ ଯୋଗାଣ ନିଶ୍ଚିତ କରିବା ପାଇଁ ଟାଟା ପାୱାର ନେତୃତ୍ୱାଧୀନ ଓଡ଼ିଶା ଡିସ୍କମ୍ ଗୁଡ଼ିକ ଏକ ସମ୍ପୂର୍ଣ୍ଣ ସୁଦୃଢ଼ ଏବଂ 24 ଘଣ୍ଟିଆ ଜରୁରୀକାଳୀନ ମୁକାବିଲା ବ୍ୟବସ୍ଥାକୁ ସକ୍ରିୟ କରିଛନ୍ତି। ଏହି ସମଗ୍ର ବ୍ୟବସ୍ଥାର କେନ୍ଦ୍ରବିନ୍ଦୁରେ ପହଞ୍ଚି ପାୱାର ଡିଷ୍ଟ୍ରିବ୍ୟୁସନ ଟେକ୍ନୋଲୋଜି ସେଣ୍ଟର, ଯାହା ଟିପିସିଡିଓଏଲ୍ର ପାଇଁ ପ୍ରାଥମିକ କମାଣ୍ଡ ଏବଂ କଣ୍ଟ୍ରୋଲ ହବ୍ ଭାବରେ କାର୍ଯ୍ୟ କରେ ଏବଂ ଓଡ଼ିଶାର ଅନ୍ୟ ତିନୋଟି ଡିସ୍କମ୍ ଟିପିଏସ୍ଡିଓଏଲ୍, ଟିପିଡବ୍ଲ୍ୟୁ ଏବଂ ଟିପିଏନ୍ଓଡିଏଲ୍ ପାଇଁ ବ୍ୟାକଅପ୍ କଣ୍ଟ୍ରୋଲ ସେଣ୍ଟର ଭାବରେ କାର୍ଯ୍ୟ କରୁଛି। ପରବର୍ତ୍ତୀ ଖବର, ଧାନ ସଂଗ୍ରହକୁ କଡ଼ା ନଜର, କ୍ଷୁଦ୍ର ଚାଷୀଙ୍କୁ ମିଳିବ ପ୍ରାଥମିକତା, ଦଲାଲି ରୋକିବାକୁ ସରକାରଙ୍କ କଡ଼ା ପଦକ୍ଷେପ। ଆସନ୍ତା ରବି ଫସଲର ଖରିଫ ବିପଣନ ଋତୁ 2025-26 ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ଲକ୍ଷ୍ୟରେ ସୋମବାର ଏକ ଉଚ୍ଚସ୍ତରୀୟ ଅନ୍ତଃ ମନ୍ତ୍ରିସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଉପସ୍ଥିତ ରହିଥିଲେ। ବୈଠକରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସ୍ୱାର୍ଥ ସୁରକ୍ଷାକୁ ସର୍ବାଧିକ ପ୍ରାଥମିକତା ଦେବାକୁ ନିଷ୍ପତ୍ତି ହୋଇଛି। ଧାନ କ୍ରୟ ପ୍ରକ୍ରିୟାରେ ଦଲାଲି ଓ ବେଆଇନ କାରବାର ରୋକିବା ପାଇଁ ସରକାର କଡ଼ା ବ୍ୟବସ୍ଥା ନେଇଛନ୍ତି। ବାହାର ରାଜ୍ୟର ଧାନ ଓଡ଼ିଶା ମଣ୍ଡିକୁ ପ୍ରବେଶ ନ କରିବା ପାଇଁ ସୀମା ସିଲ୍ କରାଯିବା ସହ ମଣ୍ଡିରେ ଚାଷୀଙ୍କ ପରିଚୟ ଯାଞ୍ଚ ପାଇଁ ଆଇଆର୍ସି ସ୍କାନ୍ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ ବାଏ।